ନମସ୍କାର, ମୁଁ ଅଶ୍ଵିନୀ ତ୍ରିପାଠୀ, ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ଜୁଲାଇ 5ରେ ରିଲିଜ୍ ହେବାକୁ ଥିବା ସିନେମା ସୀତା, ଯେଉଁ ଗୁଜବ ଉଠୁଛି କି ଏ ସିନେମାର କୌଣସି ଗୋଟେ ରାଜନୈତିକ ଦଳ ସହିତ ସାମଞ୍ଜସ୍ୟ ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ। ଏ ସିନେମାର କୌଣସି ରାଜନୈତିକ ଦଳ ସହିତ ସାମଞ୍ଜସ୍ୟ ନାହିଁ ଅବା କୌଣସି ରାଜନୈତିକ ଦଳକୁ ଟାର୍ଗେଟ କରିକି ଏ ସିନେମା କରାଯାଇ ନାହିଁ। ଚାଷୀ ଆତ୍ମହତ୍ୟା ଉପରେ ଯାହା ଘଟି ଆସିଛି ଓଡ଼ିଶାରେ, ଚିରାଚରିତ କଥାକୁ ନେଇ ପର୍ଯ୍ୟବେସିତ ଏ ସିନେମା ଏବଂ ଯେ ଯେଉଁ ସବୁ ଚରିତ୍ର, ଯେଉଁ କ୍ୟାରେକ୍ଟର ସବୁ ନିଭେଇଛନ୍ତି, ଏ ପ୍ରତ୍ୟେକଟି କ୍ୟାରେକ୍ଟରର ରିଏଲ୍ ରାଜନୈତିକ ନେତା ବା ବିଧାୟକମାନଙ୍କ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଆଉ ଗୋଟେ କଥା, ଏ କଥା କହିବା ପାଇଁ ମୋତେ କୌଣସି ରାଜନୈତିକ ଦଳ ଚାପ ପକେଇ ନାହାନ୍ତି। ଜୁଲାଇ 5ରେ ଯେଉଁ ସିନେମା ଆସୁଛି ସୀତା, ଏତିକି ଆପଣ ସମସ୍ତଙ୍କୁ କହିବି, ସମ୍ପୂର୍ଣ୍ଣ ଭାବେ ଏ ସିନେମା କଥାକଥିତ ଚାଷୀ ଆତ୍ମହତ୍ୟାକୁ ନେଇକି ଆମେ ତିଆରି କରିଛୁ। ଏ ଗୁଜବକୁ ଆଗକୁ ନିଅନ୍ତୁ ନାହିଁ। ଏ ସିନେମା ଆପଣମାନଙ୍କ ପାଇଁ, ଜାଣିବା ପାଇଁ, ଦେଖିବା ପାଇଁ। ଜୟ ଜଗନ୍ନାଥ।